ଶାଶୁଘରେ ଝିଅର ମର୍ଯ୍ୟାଦା ପାଇବା ପାଇଁ ଆଶା ରଖୁଥିବା ବୋହୂମାନେ ଏବଂ ବୋହୂଙ୍କୁ ଝିଅ ଭଳି ରଖିବାର ପ୍ରତିଶ୍ରୁତି ଦେଉଥିବା ଶାଶୁଘର ଲୋକଙ୍କ ପାଇଁ ବରଗଡ଼ରୁ ଆସିଛି ଏକ ବଡ଼ ବାର୍ତ୍ତା। ବରଗଡ଼ ଜିଲ୍ଲା ଗାୟସିଲଟ ଗାଁରୁ ଏଭଳି ଏକ ଚିତ୍ର ଆସିଛି, ଯାହା ଆମ ସଭ୍ୟ ସମାଜକୁ ପୁରା ଦୋହଲାଇ ଦେବ। ନିଜ ଶାଶୁ ମାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଛି ବୋହୂ। କୌଣସି ଘରୋଇ କଳିକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଟାଣି ଟାଣି ମାରିବା ସହିତ ଘରୁ ବାହାର କରିଦେବାର ଚିତ୍ର ମୋବାଇଲ କ୍ୟାମେରାରେ କଏଦ ହୋଇଛି। ଛାଡ଼ିଦେବା ପାଇଁ ଯେତେ ଚିତ୍କାର କଲେ ମଧ୍ୟ ନିର୍ଦ୍ଦୟା ବୋହୂ କାନରେ ପଡୁନି ଏ ବେଦନା। ହାତକୁ ଟାଣି ଟାଣି ନେଇଛି ଏବଂ ଶାଶୁ ଛାଟିପିଟି ହୋଇ ବୋହୂ କବଳରୁ ଛାଡ଼ ପାଇବା ପାଇଁ ଉଦ୍ୟମ କରିଛନ୍ତି। ହେଲେ ହାତ ଛାଡ଼ି ଗୋଡ଼କୁ ପଶୁ ଭଳି ଘୋଷାଡ଼ି ଘୋଷାଡ଼ି ଟାଣି ନେଉଛି ବୋହୂ। ଟିଭି ପରଦାରେ ଆପଣ ଦେଖୁଥିବା ଏ ଚିତ୍ର ମଣିଷ ସମାଜର ମଣିଷପଣିଆ ଏବଂ ସମ୍ପର୍କର ସୀମାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ବୋହୂକୁ ବୃଦ୍ଧ କାଳରେ ତୋରାଣୀ ଟିକେ ଦେବ ବୋଲି ଆଣିଥିଲେ ଏ ବୃଦ୍ଧା ମହିଳା, ସେ ବୃଦ୍ଧା ସମୟରେ ସହିବାକୁ ପଡୁଛି ନର୍କ ଯନ୍ତ୍ରଣା। ସୋସିଆଲ ମିଡିଆରେ ବରଗଡ଼ ଜିଲ୍ଲାର ଏ ଚିତ୍ର ଏବେ ଘୁରି ବୁଲୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଅମାନୁଷିକ ଦୃଶ୍ୟ ଆଖି ସାମ୍ନାରେ ଘଟୁଥିଲେ ମଧ୍ୟ ସମସ୍ତେ ଦେଖଣାହାରି ପାଲଟି ଯାଇଛନ୍ତି ସିନା, କେହି ମୁହଁ ଖୋଲୁନାହାନ୍ତି। କାରଣ ଯାହା ବି ହୋଇଥାଉ, ଜଣେ ବୃଦ୍ଧାଙ୍କୁ ଆଖି ସାମ୍ନାରେ ନିର୍ଯାତନା ଦିଆଯାଉଛି, ହେଲେ କେହି ପାଟି ଖୋଲୁନାହାନ୍ତି।